ଜାନିଛ କି ନାଇଁ? ସବ୍ ପୁରା ଦେଖ, ମୋର୍ ଯୁଡ଼େ ଛୁଆ। ମୁଇଁ ବାସନ ମାଜି ମାଜି ମୋର୍ ଦୁଇ ଛୁଆକେ ପୁଷୁଛେ। ଆର୍ ଇନେ ଏ।
ଭୋଜି ଭାତ ସବୁ ରେଡ଼ି। ଅଧା ଲୋକ ଖାଇସାରିଥିଲେ, ବାକି କିଛି ଲୋକ ବସି ବାହାଘର ଦେଖିବାରେ ବ୍ୟସ୍ତ ଥିଲେ। ଏହାରି ଭିତରେ ହଠାତ୍ ସେ ଜାଗାକୁ ଗୋଟିଏ ଛୁଆକୁ ଧରି ଜଣେ ମହିଳା ପଶି ଆସିଲେ। ବାହାଘର ବନ୍ଦ କରିବାକୁ ଚିଲ୍ଲାଇଲେ। ବରକୁ ବେଦୀରୁ ଉଠାଇ ଆଣି ବାହାରେ ଖୁବ୍ ଗାଳିଗୁଲଜ ବି କଲେ। ଅତିଥି ହୋଇ ଆସିଥିବା ଲୋକେ କିଛି ବୁଝିପାରୁନଥାନ୍ତି। କିଛି ଲୋକ ପୁଅର ସପୋର୍ଟ ଦେଇ ମହିଳାଙ୍କ ଆଡ଼କୁ ଆଙ୍ଗୁଠି ଉଠାଉଥାନ୍ତି। ଏଣେ ଦୁଇ ଜଣ ସାମାଜିକ କର୍ମୀ ମହିଳାଙ୍କ ସମର୍ଥନରେ ବାହାରି ବରକୁ ଦୋଷ ଦେଇ ଚାଲିଥାନ୍ତି। ପୁରା ସିନେମା ସିନ୍ ଭଳି ଘଟି ଚାଲିଥିଲା ଗୋଟିଏ ପରେ ଗୋଟିଏ ଘଟଣା। ବୁଝୁ ବୁଝୁ ଜଣାପଡ଼ିଲା କି ବର ସୁଜିତ ବାଗ ଆଗରୁ କୁଆଡ଼େ ବାହା ହୋଇଛନ୍ତି, ଆଉ ଏ ହେଉଛନ୍ତି ସେହି ମହିଳା। ଏବେ ଦ୍ୱିତୀୟ ବାହାଘର ପାଇଁ ବର ସଜବାଜ ହୋଇ ମଣ୍ଡପକୁ ଆସିଥିଲେ, କିନ୍ତୁ ସେସବୁକୁ ଭଣ୍ଡୁର କରିଦେଲେ ପ୍ରଥମ ସ୍ତ୍ରୀ ଜଣକ। ସ୍ୱାମୀ ସୁଜିତ ବାଗ ପ୍ରଥମ ସ୍ତ୍ରୀକୁ ନ ଜଣାଇ ଦ୍ୱିତୀୟ ବିବାହ କରୁଥିଲେ, ଯାହାକୁ ରେଡ୍ ହ୍ୟାଣ୍ଡରେ ଧରିଛନ୍ତି ସ୍ତ୍ରୀ। ପୂର୍ବରୁ ସୁଜିତ ବିବାହ କରିଛନ୍ତି ଓ ତାଙ୍କ ଔରସରୁ ଦୁଇ ପୁଅ ଝିଅ ଥିବା ସୂଚନା ମିଳିଛି। ସମ୍ବଲପୁର ଟାଉନ ଥାନା ଅନ୍ତର୍ଗତ ଗୁରୁପଡ଼ା ଏକ କଲ୍ୟାଣୀ ମଣ୍ଡପରେ ବିବାହ ଅନୁଷ୍ଠିତ ହେଉଥିଲା। ଏହି ସମୟରେ ମହିଳା ଜଣକ ଦୁଇଟି ଛୁଆଙ୍କୁ ଧରି ପହଞ୍ଚିଥିଲେ ଆଉ ହଙ୍ଗାମା ଆରମ୍ଭ କରିଦେଇଥିଲେ। ମହିଳାଙ୍କ ସହ କିଛି ସାମାଜିକ କର୍ମୀ ମଧ୍ୟ ଉପସ୍ଥିତ ଥିଲେ। ତାଙ୍କର ଯୁକ୍ତି ଥିଲା, ବିବାହ କରୁଥିବା ପୁରୁଷ ସୁଜିତ ବାଗ ପୂର୍ବରୁ ତାଙ୍କୁ ବାହା ହୋଇଥିଲେ ଓ ତାଙ୍କର ଦୁଇଟି ସନ୍ତାନ ଅଛି।
2 ବରଷ ହେଲାନ ମତେ ଛାଡ଼ିକିରି ଆଇଛନ୍। ତାକର ଭୁଲ ଦେଖିଲି ବେଲେ ସେ ମୋର୍ ନିନ୍ଦା ଦେଇକିରି ତୁଇ ଇତା ସାଙ୍ଗେ ସେତା ସାଙ୍ଗେ ଶୁଇଛୁ ରହିଛୁ, ତୁଇ ଏନ୍ତାଟେ ସେନ୍ତାଟେ ବୋଲିକିରି କହିଲେ। ଆସିକିରି 2 ବରଷ ହେଲାନ ବାହାରେ ରହୁଛନ୍ ତାକର ମା ବାପା ଘରେ। ତାକର ମା ବାପା କେବେ ମିଶାବା ଲାଗି ଚେଷ୍ଟା ନାଇଁ କରି ଆମକୁ ଦୁଇ ଲୋକକୁ ବୁଝାମଣା କରି କରି ମୁଇଁ ରହିଲି। ଗଲି ତାକର ଘରକେ, ଗୋଡ଼ ହାତ ଧରି ମୁଡ଼ିଆ ମାରଲି ବି ମୋର୍ ଶାଶ ଶ୍ୱଶୁର ତାହାକୁ କି କାଁ ହେଲା, ମୋର୍ ଭୁଲ ଚୁ କାଣା ହେଲା ଯେ ତମେ ମତେ ଏନ୍ତା କରୁଛ ବୋଲି କହିଲି। ତମେ ଭୁଲ କଲ, ଉଲ୍ଟିଆ ମତେ ନିନ୍ଦା ଦଉଛ ବୋଲିକି ତାହାକୁ କହିଲି। ବେଲେ ସେନୁ ତାପରେ ରହିଲେ କେତେ ମାସ, ତାପରେ ରହିଲେ କେତେ ବରଷ ରହିଲେ। ତାପରେ କିଛି ମାସ ହେଲା ମୁଇଁ ଶୁନବାକେ ପାଇଲି ସେ ଆସିକି ପରେ ଅଫିସରେ ରହୁଥିଲେ। ଶୁନବାକେ ପାଇଲି, ମୁଇଁ ଜାନି ନାଇଁ, ପୁରା ସିଓର ନୁହେଁ। ସେ ଆଜି ଦୁଇ ଜଣ ବିହା ହଉଛନ୍ ବେଦୀରେ, ମୁଇଁ ଜାନି ନାଇଁ। କାଲିନୁ ଟିକେ ଟିକେ ସୋର ପାଇଥିଲି ବେଲେ ମୁଇଁ ପୁରା ସିଓର ନାଇଁ ଥାଇ। ଆଜିକା କାଣା ଭଲ୍ କରି ଇନକ୍ୱାରି କରିକିରି ମୁଇଁ ଆସିକିରି ଦେଖିଲି ବେଲେ ଦୁଇ ଜଣ ବିହା ହଉଛନ୍। ଡିଭୋର୍ସ ପେପର ଦେଇଛେ, ସାଇନ୍ କରିଛେ ବୋଲଛେ ପରା, ମୁଇଁ ଡିଭୋର୍ସ ଦେଇ ନାଇଁ।
ସୋସିଆଲ ୱାର୍କର ଆଜି ବୋଲି ନାଇଁ, ଏଇଟା ଦୀର୍ଘ 2 ବର୍ଷ ଆଗରୁ ବି ହେଇଥିତା ହେଲା, କିନ୍ତୁ ଟିକେ ମାନେ ଅନୁଷ୍ଠାନିକ ହବାର ତ ଟିକେ ଅଟକି ଗଲା। ଆଜି ହେଲା ଏଇଟା ଶୁଭ ମୁହୂର୍ତ୍ତ ଆଜି ବାହାରିଲା। ଆଜି ରିମ୍ୟାରେଜ କରବା ଲାଗି କେତେ ମାନେ ଉତ୍ସାହିତ ଥିଲା ବରପିଲା ଯେ କିନି, ମାନେ ଗୋଟେ ୱାଇଫ ତାର ଅଛି, ଦୁଇଟା ଛୁଆ ବି ତାର ଅଛନ୍ତି, କିନ୍ତୁ ସେ ଆଉ ଗୋଟେ ଝିଅ ସାଙ୍ଗେ ମ୍ୟାରେଜ କରୁଛେ। ଦୁଇ ଜଣ ଏକା ସାଙ୍ଗେ କାମ କରୁଛନ୍ତି। ଠିକ ଅଛି, ତୁମେ ଫ୍ରେଣ୍ଡସିପ୍ କରିପାର, ତାପରେ ଜଣଙ୍କ ଲାଇଫ ବର୍ବାଦ କରିକି ତୁମେ ଆଉ ଗୋଟେ ମ୍ୟାରେଜ କରିବ ତୁମେ ଆସିକିରି?
ସେ ପୁଅ ତ କହୁଛି ମୁଁ ଡିଭୋର୍ସ ଆପ୍ଲାଏ କରିଛି, ଡିଭୋର୍ସ ଦେଇଛି।
ମିଛ କଥା, ପୁରା ମିଛ କଥା, ଫର୍ଜରୀ ସାଇନ୍ ହେଇଛି ଏଇଟା।
ନାଇଁ, ଡିଭୋର୍ସ ଆପ୍ଲାଏ କରିଛି, ଡିଭୋର୍ସ ତ ହେଇନି ନା।
ହଁ, ଝିଅ କେବେ ବି ଥାନାକୁ ଯାଇନାହିଁ, ଝିଅ କେବେ କୋର୍ଟକୁ ବି ଯାଇନାହିଁ, କୌଣସି ଜାଗାରେ ସିଗ୍ନେଚର ବି ଦେଇନାହିଁ। ସେ ନିଜେ ବି ଝିଅ ବି ମାନୁଛି ସେ।
2014 ମସିହା ମାର୍ଚ୍ଚ 9 ତାରିଖ ଦିନ ବିନିକାରେ ରୀତିନୀତି ଅନୁଯାୟୀ ବିବାହ କରିଥିଲେ। ତେବେ କିଛି ଦିନର ପାରିବାରିକ ସମ୍ପର୍କ ପରେ ଉଭୟ ପତିପତ୍ନୀ ଅଲଗା ହୋଇଯାଇଥିଲେ। କିନ୍ତୁ ସୁଜିତ ବାଗ ଯେଉଁ କାର୍ଯ୍ୟାଳୟରେ କାମ କରୁଛନ୍ତି, ସେଠାରେ କାମ କରୁଥିବା ଜଣେ ଯୁବତୀ ସହ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଏହି ସମ୍ପର୍କ ଆଜି ବିବାହରେ ପରିଣତ ହେବାକୁ ଯାଉଥିଲା। ତେବେ ଠିକ୍ ଏହି ସମୟରେ ପ୍ରଥମ ସ୍ତ୍ରୀ ଜଣକ ବାହାଘର ଭାଙ୍ଗିଦେଲେ। ସେପଟେ ସ୍ୱାମୀ ସୁଜିତ ମଧ୍ୟ ପାଲଟା ଅଭିଯୋଗ କରି ପ୍ରଥମ ସ୍ତ୍ରୀ ଉପରେ ବର୍ଷିଛନ୍ତି। ସେ କହିଛନ୍ତି, ପ୍ରଥମ ସ୍ତ୍ରୀଙ୍କ ଅନ୍ୟତ୍ର ସମ୍ପର୍କ ଥିବାରୁ ମୁଁ ଛାଡ଼ପତ୍ର ପାଇଁ ଆବେଦନ କରିଥିଲି। ଏହାର ଶୁଣାଣି କରି ବିଚାରପତି ମୋତେ ଲିଖିତ ଭାବେ ଦେଇଛନ୍ତି। ମୁଁ ବାହା ହୋଇପାରିବି ବୋଲି ସେଥିରେ ଲେଖା ଅଛି। କିନ୍ତୁ ସାମ୍ବାଦିକ ପ୍ରଶ୍ନ କରିଥିଲେ ଯେ ସେହି ଜଜ୍ ଦେଇଥିବା କାଗଜରେ ପ୍ରଥମ ସ୍ତ୍ରୀଙ୍କ ଦସ୍ତଖତ ଅଛି କି? ଏ ପ୍ରଶ୍ନ ଶୁଣି ସୁଜିତ ଉତ୍ତର ଦେଇଥିଲେ, ଏଥିରେ ସ୍ତ୍ରୀର ଦସ୍ତଖତ ନାହିଁ।
ଡିଗ୍ରୀଟା ମୁଁ ବର୍ତ୍ତମାନ ମୋ ହାତରେ ଅଛି। ଡିଗ୍ରୀଟା ବର୍ତ୍ତମାନ ମୋ ହାତରେ ଅଛି, ଫୁଲ୍ ଭର୍ଜନ ଡିଗ୍ରୀ, ମାଜିଷ୍ଟ୍ରେଟ୍ ହାଇକୋର୍ଟ।
ହଁ, ଯେ ସେ ବର୍ତ୍ତମାନ ସେ ଆପଣଙ୍କ ଯେନ୍ ଆପଣଙ୍କର ପ୍ରଥମ ସ୍ତ୍ରୀ ଅଭିଯୋଗ କରୁଛନ୍ତି ଯେ ଆପଣ ତାଙ୍କୁ ଡିଭୋର୍ସ ନାଇଁ ଦେଇ ଆଉ ମ୍ୟାରେଜ କରୁଛନ୍ତି, କାରଣ
ବର୍ତ୍ତମାନ ଏ ଡିଭୋର୍ସଟା କ'ଣ ମିଛ?
ସେ ସାଇନ୍ ମାରିଛନ୍ତି।
ସାଇନ୍ ମାରିନି, କିନ୍ତୁ କେସ୍ ଫାଇଲିଂ ଯେତେବେଳେ ହେଲା, କୋର୍ଟ ଅର୍ଡ଼ର ମୋତେ ଦେଇଛେ। ବର୍ତ୍ତମାନ ଦେଢ଼ ବର୍ଷ ହେଲାଣି, ଦେଢ଼ ବର୍ଷ,
ସେପଟେ ଦେଖ,
ସେ ଯେତେବେଳେ ଚାରିଥର ନୋଟିସ୍ ଗଲା, କାହିଁକି ନାଇଁ ଗଲା କୋର୍ଟକୁ?
ଦେଢ଼ ବର୍ଷ। ସେ ଯେତେବେଳେ ମୋତେ ବରକୁ
କାହିଁକି ନାଇଁ ଗଲା?
ସିଆଡ଼େ ଦେଖୁନ୍, ସିଆଡ଼େ ଦେଖିକି କହୁନ୍।
ଛାଡ଼ିକି ଆଉ ଦୁଇ ତିନି ଲୋକ ସହିତ ସମ୍ପର୍କରେ ରଖିଲେ, କେଉଁ ପିଲା ସ୍ୱୀକାର କରିବ? ମୁଁ ଡ୍ୟୁଟି 9 ବଜେ ଯଦି ଆସିବି, ମୁଁ ଡ୍ୟୁଟି 9ଟାରେ ଆସୁଛି ଅଫିସକୁ, ମୋ କୋରିଅରକୁ, ସେ 9ଟା ପରେ ରଜପୁତ ସିଂ ଠାକୁର ଗୁଡ୍ଡୁ ବୋଲିକି ଗୋଟେ ପିଲା ଘରକୁ ଢକୁଛି।
ହଁ, କହ କହ, ଚାଲ ଚାଲ ଚାଲ, ଯେତେ
ବୋଲେ ବର୍ତ୍ତମାନ କାଣା ହେଲା ସିଚୁଏସନ୍? ଆପଣଙ୍କ ବାହାଘର ବନ୍ଦ ହେଲା କି ନାହିଁ?
ବର୍ତ୍ତମାନ ମୋ ବାହାଘର ଆଜି ଥିଲା, ଆଉ କାହିଁକି ହେଇପାରିଲି ସାର୍। ବର୍ତ୍ତମାନ ନାରୀ ଆସିକି ଦୁଇଟା ମାଝି ଆଣିକି ସବୁ ଇଜ୍ଜତ ମତ ଇଏ କଲା। ଆଉ ହଁ, ପୁରା ମିଛ। ବର୍ତ୍ତମାନ ଅଛି, ପ୍ରୁଫ୍ ଅଛି ମୋ ହାତରେ।
କୋର୍ଟ ଦେଇଛି ମୋତେ ଡାଇଭୋର୍ସ ଡିଗ୍ରୀ ଦେଇଛି 1.5 ବର୍ଷ। ସାଇନ୍ ନାଇଁ ମାରି କାଁ ହେଲା ସାର୍? କଣ୍ଟେଷ୍ଟେଡ଼ରେ ହେଇଛି ମୁଁ ନା କଣ୍ଟେଷ୍ଟେଡ଼ରେ ରାଇଟ୍ ପାଇଛି।
ଯେତେବେଲେ ହାଇକୋର୍ଟକେ ଗଲା, ଯେତେବେଲେ ଏ ଆମ ଜଜ୍ ଡାକଲେ, ମାଜିଷ୍ଟ୍ରେଟ୍,
ନୋଟିସ୍ ପଠାଇছে, ନୋଟିସ୍।
ଚାରିଟା ନୋଟିସ୍ ପଠା ହେଇଛେ, ତାକୁ ପଚରାବେ, କିନ୍ତୁ ସେ ଫେରେଇ ଦେଲା ନୋଟିସ୍, ନାଇଁ ଯା ବୋଲିକିରି। କାଁ କରି ନେଇ ଗଲା? ସେ ନିଶ୍ଚୟ ଗଲତି କରିଛେ ବୋଲିକିରି ନେଇ ଗଲା। ରାଗରେ ମାଜିଷ୍ଟ୍ରେଟ୍ ସେ ଲେଖିଦେଲା, ଯା ଅଲଗା ବିହା ହବୁ ଯା ବୋଲିକିରି ଲେଖିଦେଲା।
ଏବେ ପ୍ରଶ୍ନ ଉଠୁଛି, କାହିଁକି ସୁଜିତ ମାମଲାର ସମାଧାନ ନକରି ଆଉ ଥରେ ବିବାହ କରିବାକୁ ଆସିଥିଲେ? ବାହାଘର ସ୍ୱପ୍ନ ସିନା ଅଧା ରହିଗଲା, ହେଲେ ଏତେ ଆୟୋଜନ କରିଥିବା ସେ ଦ୍ୱିତୀୟ ଝିଅର ପରିବାର କିଭଳି ସମସ୍ୟାରେ ପଡ଼ିଥିବେ? ଦର୍ଶକ ବନ୍ଧୁ, ଆପଣ ଏଭଳି ଘଟଣାରେ କ'ଣ ମତ ରଖୁଛନ୍ତି, ଏଇଠାରେ କମେଣ୍ଟ କରନ୍ତୁ। ସମ୍ବଲପୁରରୁ ଶ୍ରବଣପତିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।